ନା ସମୀର ସାହୁ, ନିଲମ୍ବିତ ଏଚ୍ଓଡି, ଏଫ୍ଏମ୍ କଲେଜ, ଠିକଣା ୱାର୍ଡ ନମ୍ବର 3, ଜିଲ୍ଲା କାରାଗାର, ବାଲେଶ୍ୱର। ନା ଦିଲ୍ଲୀପ ଘୋଷ, ନିଲମ୍ବିତ ପ୍ରିନ୍ସିପାଲ, ଏଫ୍ଏମ୍ କଲେଜ, ଠିକଣା ୱାର୍ଡ ନମ୍ବର 15, ଜିଲ୍ଲା କାରାଗାର, ବାଲେଶ୍ୱର। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାର ଏ ଦୁଇ ପ୍ରମୁଖ ଅଭିଯୁକ୍ତଙ୍କର ବର୍ତ୍ତମାନର ଠିକଣା ହେଉଛି ବାଲେଶ୍ୱର ଜିଲ୍ଲା କାରାଗାର। ଏଚ୍ଓଡି ସମୀର ସାହୁ ଗତ 12 ତାରିଖରେ ଜେଲ୍ ଆସିଥିବା ବେଳେ 14 ତାରିଖରେ ଆସିଥିଲେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। କାରାଗାରର ସମସ୍ତ ଅନ୍ତେବାସୀଙ୍କ ଭଳି ଏମାନଙ୍କୁ ବି ସମାନ ସୁବିଧା ମିଳୁଛି। ବୁଧବାର ସକାଳେ ଜେଲ୍ ପକ୍ଷରୁ ଏମାନଙ୍କୁ ଦିଆଯାଇଥିଲା ଜଳଖିଆ। ମଧ୍ୟାହ୍ନ ଭୋଜନରେ ଦିଆଯାଇଥିଲା ଅଣ୍ଡା, ଡାଲି, ଭାତ ଏବଂ ଅପରାହ୍ନରେ ମିକ୍ସ ତରକାରୀ, ଡାଲି, ଭାତ ଆଉ ରୁଟି। ଦିନ ତମାମ ଉଭୟଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା। ପ୍ରଫେସର ସମୀର ଦିନ ତମାମ ଚୁପ୍ ହୋଇ ବସିଥିଲେ। ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ସ୍ୱାଭାବିକ ଭାବେ ଦିନ କାଟିଥିଲେ। ୟା ଭିତରେ ଉଭୟଙ୍କ ପରିବାର ସଦସ୍ୟ ଓ ସମ୍ପର୍କୀୟ ସେମାନଙ୍କୁ ଭେଟିବାକୁ ଆସିଥିଲେ, ମାତ୍ର ଆଇନ ଅନୁସାରେ ସେମାନଙ୍କୁ ଭେଟିବା ପାଇଁ ଦିଆଯାଇନଥିଲା। ଉଭୟଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଆଇନଜୀବୀ ଆଣିଥିବା ପୋଷାକ ଉଭୟଙ୍କୁ ଦିଆଯାଇଥିଲା। ଜେଲ୍ ଅଧ୍ୟକ୍ଷ ସୁଚିତ୍ରା ଦାସଙ୍କ କହିବା କଥା, ଜେଲ୍ର ସମସ୍ତ ଅନ୍ତେବାସୀଙ୍କ ଭଳି ଏମାନଙ୍କୁ ବି ସମସ୍ତ ସୁବିଧା ଦିଆଯାଇଛି। ଉଭୟଙ୍କ ପାଇଁ ଜେଲ୍ରେ ସେଭଳି କିଛି ସ୍ୱତନ୍ତ୍ର ସୁବିଧା ନାହିଁ। ସେମାନଙ୍କୁ ଭେଟିବା ପାଇଁ ପରିବାର ଲୋକେ ଆସିଥିଲେ ବି ନିୟମ ମୁତାବକ ଜେଲ୍ରେ ରହିବାର 7 ଦିନ ଯାଏଁ କୌଣସି ପରିବାର ସଦସ୍ୟଙ୍କୁ ଭେଟିବାର ଅନୁମତି ମିଳିବ ନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ତାପସ ଦାସଙ୍କ ସହ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।